Hello dear students, this is Niranjan and welcome to my channel. ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଗଣିତ ବିଭାଗର କ'ଣ ସବୁ ସମର ଭେକେସନ୍ ହଲିଡ଼େ ହୋମୱାର୍କ ଅଛି, ସେସବୁ ଆଲୋଚନା କରିବା। ତ ଅନ୍ୟ ସବୁ ସବଜେକ୍ଟର ଅପଲୋଡ଼ ହେଇସାରିଲାଣି ପଞ୍ଚମ ଶ୍ରେଣୀ ପିଲାଙ୍କର। ଯଦି ଦେଖିନାହ ତ ରିସେଣ୍ଟ ଭିଡ଼ିଓ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ ଆଉ ସବୁଗୁଡ଼ାକ ତୁମେ ଆରାମରେ ହୋମୱାର୍କ ଯାକ କରିପାରିବ। ଓକେ, ଆଉ ଯେଉଁମାନେ ଚଳିତ ବର୍ଷ ଆଦର୍ଶ କିମ୍ବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ସର୍ଚ୍ଚ କର ଆଉ ତୁମେ ଡାଉନଲୋଡ଼ କରିକି ଲଗ୍ଇନ୍ କଲା ପରେ ତୁମେ ପଢ଼ାପଢ଼ି ଆରମ୍ଭ କରିପାରିବ। ଓକେ, ଯେଉଁଟାକି ଆମର ପ୍ରାଇସ୍ ବହୁତ କମ୍ ରହିଛି, 549 ଟଙ୍କାରେ ତୁମେ ପରୀକ୍ଷା ସରିଲା ପର୍ଯ୍ୟନ୍ତ ତୁମେ ବର୍ଷ ଯାକ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ସ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗଣିତର 1 ନମ୍ବର କ୍ୱେଶ୍ଚିନ୍ ଅଛି, ସାରଣୀକୁ ଖାତାରେ ତିଆରି କରି ପୂରଣ କରିବା ପାଇଁ କୁହାଗଲା। ଆଚ୍ଛା ଦେଖ, ଏଠି କ'ଣ ଦେଇଛି ତାହେଲେ ଦେଖ। ଫାର୍ଷ୍ଟଟା କ'ଣ ଅଛି? ଏଇଟା ହେଉଛି ଆମର ଗୋଟେ ଆୟତ ଚିତ୍ର। ତ ଲେଖିବ ଚିତ୍ରର ନାମ ଜାଗାରେ କ'ଣ ଲେଖିବ? ଏଇଟା ଆୟତ ଚିତ୍ର ଲେଖିଦେବ। ଏଇଟା କ'ଣ ଲେଖିବ? ଆୟତ ଚିତ୍ର। ଏଠି ବାହୁ କେତେଟା ଅଛି? ଚାରିଟା ଅଛି ବାହୁ। କୋଣ କେତେଟା ଅଛି? କୋଣ ବି ଚାରିଟା ଅଛି। ସେମିତି ଏଇଟା କ'ଣ ହେବ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଓକେ, ବାହୁ କେତେଟା ଅଛି? ତିନିଟା। କୋଣ କେତେଟା ଅଛି? ତିନିଟା। ଏଇଟା କ'ଣ ପିଲାମାନେ ଦେଖ, 1, 2, 3, 4, 5, 6। ତ ଇଏ କ'ଣ ହେଲା? ଷଡ଼ଭୁଜ ହେଲା। ଷଡ଼ଭୁଜ। ଷଡ଼ଭୁଜରେ ବାହୁ ସଂଖ୍ୟା 6, କୋଣ ସଂଖ୍ୟା ବି 6। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରରେ ବାହୁ ସଂଖ୍ୟା 4, କୋଣ ସଂଖ୍ୟା ବି 4। ଏଇଟା ହେଉଛି କ'ଣ? ବୃତ୍ତ। ବୃତ୍ତରେ ବାହୁ ନାହିଁ, କୋଣ ବି ନାହିଁ। ହେଲା, ତ ଏସବୁ ହେଲା। ତାପରେ 2 ନମ୍ବର ଦେଖ, 10ଟି ବିଭିନ୍ନ କୋଣ ଅଙ୍କନ କର ଓ ପ୍ରୋଟ୍ରାକ୍ଟର ତାକୁ ମାପିକି ଲେଖ। ଦେଖ, ଆଉ 3 ନମ୍ବର ଦେଇଛି, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କର। 45 degree, 70 degree, 60 degree, 35 degree, 50 degree ଏସବୁ ଅଛି। ତ ଦେଖ ପିଲାମାନେ, ଏଇ ଯେଉଁ 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ ତୁମେ କେମିତି କରିବ? ତୁମେ ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ ମାରିବ "construction of angle by Niranjan sir Odisha". ତୁମେ ଏତିକି ଖାଲି ସର୍ଚ୍ଚ କରିଦିଅ। ଏଙ୍ଗେଲ କନଷ୍ଟ୍ରକ୍ସନ୍ ଏମିତି ବି ମାରିଦିଅ, ପଳେଇ ଆସିବ। Angle construction by Niranjan sir Odisha, ଏମିତି ତୁମେ ୟୁଟ୍ୟୁବରେ ସର୍ଚ୍ଚ ମାର, ନିରଞ୍ଜନ ସାର୍ ଓଡ଼ିଶା ହେଲା, ସର୍ଚ୍ଚ ମାର। ତୁମ ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ସଜେଷ୍ଟ ଆସିବ, ଯେଉଁଟାକି ଲେଖା ହେଇଥିବ ସେଥିରେ "ଚାଲ କୋଣ ଅଙ୍କନ ଶିଖିବା", ଏମିତି ଗୋଟେ ଆସିଥିବ। ତ ସେ ଭିଡ଼ିଓଟା ଦେଖିଦିଅ ପିଲାମାନେ। ବହୁତ ଏତେ ଇଜି ୱେରେ ମୁଁ ବୁଝେଇଛି, ଯେଉଁଥିରେ କି ତୁମେ ପୁରା 15 ପଣିକିଆଟା, 15 ପଣିକିଆ ବୋଲେ କେତେ? ଫାଷ୍ଟ 15 ଡିଗ୍ରୀ, 15 ଦୁଗୁଣେ 30 ଡିଗ୍ରୀ, 15 ତିରିକି 45 ଡିଗ୍ରୀ, 15 ଚଉକୁ 60 ଡିଗ୍ରୀ, ପୁରା 150 ଡିଗ୍ରୀ ପର୍ଯ୍ୟନ୍ତ। ତା ସହିତ ଆମର 22 ଅଧା କେମିତି ହେବ, ହେଲା, ଏଗୁଡ଼ା ସବୁ ପୁରା ବୁଝାଇଛି, ଅତି ପୁରା ଡିଟେଲ୍ସରେ ବୁଝାଇଛି। ଓକେ, ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ କେମିତି କରିବ ସବୁ ବୁଝାଇଛି। ତ ସେ ଭିଡ଼ିଓଟା ଦେଖିନିଅ। ଆଶା କରୁଛି ତୁମେ ଏଇ ଯେଉଁ 2 ନମ୍ବର, 3 ନମ୍ବର କୋଶ୍ଚିନ୍ଟା ଇଜିଲି କରିଦେଇପାରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଆସିଲା। 4 ନମ୍ବର କୋଶ୍ଚିନ୍ ହେଉଛି, 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ ଚାରି ଅଙ୍କ ବିଶିଷ୍ଟ ନଅଟି ସଂଖ୍ୟା ଲେଖ ବୋଲା ଆଉ ତାକୁ ବଡ଼ରୁ ସାନ କ୍ରମରେ ଆଉଥରେ ସଜେଇକି ରଖ ବୋଲା। ଆଚ୍ଛା ଦେଖ, ଏଇଟା ଆମେ କେମିତି କରିବା? ଫାର୍ଷ୍ଟରେ ମୁଁ ସଂଖ୍ୟା ଯାହା ଲେଖିଦେଉଛି, ତାପରେ ଆମେ ବଡ଼ରୁ ସାନ କ୍ରମରେ ତାକୁ ସଜେଇକି ରଖିବା। ଦେଖ, ପ୍ରଥମେ ସଂଖ୍ୟା ଯାହା ମୁଁ ଲେଖିଦେଉଛି। ସଂଖ୍ୟାରେ ଆମେ କ'ଣ କ'ଣ ରଖିବା ଦେଖ। ସଂଖ୍ୟା ମୁଁ ଲେଖିଲି 9876, ଗୋଟେ ହେଲା। ତାପରେ 8765 ଆଉ ଗୋଟେ ହେଲା, 8765। ଆଉ ଲେଖିଦେବା 7654। ଏ ସଂଖ୍ୟାଟା ମୁଁ ବଡ଼ରୁ ସାନ କ୍ରମରେ ବି ସଜେଇକି ରଖିଦେଉଛି, ଗୋଟେ ଥରେ କାମ ହେଇଯିବ। ହେଲା, ତାପରେ 6543, 6543। ତାପରେ 5432, 5432। ତାପରେ 4321, 4321। ତାପରେ 3219, ସରି, 3219, 3219। ତାପରେ 2198, 2198, 2198। ତାପରେ ଆସିଲା 1987, 1987। ହେଇଗଲା କି ଦେଖ, 10ଟା। 1, 2, 3, 4, 5, 6, 7, 8, 9। ହଁ, ନଅଟା କହିଥିଲା ତ ନଅଟି ଯାକ ହେଲା। ଆଉ ବର୍ତ୍ତମାନ ଦେଖ, ସବୁ ଯାକ ବଡ଼ରୁ ସାନ କ୍ରମରେ ହିଁ ଅଛି, ସଜେଇକିରି ଅଛି। ହେଲା, ଓକେ, ଯେଉଁଟାକି ଫାର୍ଷ୍ଟ ଆମର ଗୋଟେ 9876 ହେଲା, ତାପରେ 8765, ତାପରେ 7654, 6542, 5432, 4321, 3219, ତାପରେ 2198, ତାପରେ 1987। ଓକେ, ତ ଏଗୁଡ଼ାକ ହେଇଗଲା ପିଲାମାନେ। ତ ଆଶା କରୁଛି କମ୍ପ୍ଲିଟଲି ବୁଝିଯାଇଥିବ। ତ ସରିଲା। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।